ତୁଳସୀ, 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 ଆରେ ତୁମେ ଭାରି ବ୍ୟସ୍ତ ଜଣା ପଡୁଛ।
ନାଇଁ, ବ୍ୟସ୍ତ ଥିଲି, ହେଲେ ତମେ ଆସିବା ପରେ ମୋ ବ୍ୟସ୍ତ ଯେମିତି କୁଆଡ଼େ ଉଭେଇଗଲା। ଆଚ୍ଛା ବାବୁ, ଗୋଟେ କଥା କହିବି?
ଆରେ କୁହ, କୁହ ତୁଳସୀ।
ମାନେ କଥା କଣ କି, ଏମିତି ତମେ ସବୁବେଳେ ମୋ ପାଖକୁ ଆସିବା ଅପେକ୍ଷା ଆମେ ଦି ଜଣ ବାହା ହେଇଗଲେ ଭଲ ହୁଅନ୍ତାନି?
ଆରେ ସେଥିପାଇଁ ତୋ ବାପାଙ୍କ ସହିତ କଥା କଟାକଟି ହେଇଯାଇଛି।
କଟାକଟି ହେଇଗଲା? କିନ୍ତୁ କାରଣ କଣ?
ହଁ। ଆରେ ମତେ ପଚାରିଲେ ମୋ ବାହାଘର ଠିକ କରିଦେଇଥିଲେ।
ଆଚ୍ଛା,
ହେଲେ ମୁଁ ସିଧା ସିଧା ବାପାଙ୍କୁ ମନା କରିଦେଲି, ମୁଁ ସେଠି ଯିବା ନାହିଁ କି ବାହା ହେବାର ନାହିଁ। ଆଜି ମୁଁ ଯଦି ବାହା ହୁଏ ତାହେଲେ ତୁମକୁ ବାହା ହେବି ତୁଳସୀ।
ହେଲେ ବାବୁ, ମୋ ପରିଚୟ ତମକୁ ଜଣା ଅଛି ତ?
ଆରେ ପରିଚୟ ମୋର ଦରକାର ନାହିଁ। ଏ ହୋଟେଲକୁ ମୁଁ ଅନେକ ଥର ଆସିଛି, ଅନେକ ଝିଅ ଦେଖିଛି, ହେଲେ ତମକୁ ଦେଖିବା ପରଠାରୁ ମୋ ମନ ତୁମ ପାଖରେ ହଜିଯାଇଛି ତୁଳସୀ। ଏ ତୁଳସୀ, ଆରେ ସବୁଦିନ ଟଙ୍କା ଦେଇ କିଣିବା ଅପେକ୍ଷା ତମ ମଥାରେ ସିନ୍ଦୁର ଦେଇ ମୁଁ ତୁମକୁ ବାହା ହେବାକୁ ଚାହେଁ ତୁଳସୀ। ଏ ତୁଳସୀ, ତମେ ତ ବାହା ହବ କି ନା?
ନାଇଁ ବାବୁ, ମୁଁ ତମକୁ ବାହା ହେଇପାରିବିନି।
ଆରେ କାହିଁକି ହେଇପାରିବନି?
କହିଲି ନା ହେଇପାରିବିନି।
ଆରେ କଣ ପାଇଁ ହେଇପାରିବନି?
ଆରେ ସାରା ଜୀବନ ଏଇ କାମ କରିବି ବୋଲି ମୁଁ ସେ ଶିବା କବାଡ଼ି ସହିତ ଚୁକ୍ତି କରିସାରିଲିଣି।
ଠିକ ଅଛି, ତମେ ସେ ଶିବା କବାଟ ଚୁକ୍ତିଟା କ୍ୟାନସଲ କରିଦିଅ।
କରିପାରିବିନି।
ଆରେ କାହିଁକି କରିପାରିବନି?
ଏଇଥିପାଇଁ କରିପାରିବିନି ଯେ ମୋ କାନି ବାବା ତାଠାରୁ ଏତେ ଟଙ୍କା ନେଇଛି ଯେ ଏ ଜନ୍ମ କଣ, ସାତ ଜନ୍ମ ବିତିଗଲେ ବି ସେ ଟଙ୍କାକୁ ମୁଁ ଶୁଝିପାରିବି।
ଠିକ ଅଛି, ସେ ଚୁକ୍ତିକୁ ତ ମୁଁ କ୍ୟାନସଲ କରିବାକୁ କହୁନି, ହେଲେ ତମକୁ ମୋ ସହିତ ଗୋଟେ ଚୁକ୍ତି କରିବାକୁ ପଡିବ। ଆଉ ସେ ଚୁକ୍ତିଟା ହେଲା, ଆଜିଠାରୁ ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ। ଆଉ ମୋ ବ୍ୟତୀତ ଏ ରୁମକୁ ଆଉ କେହି ଆସିବେନି।
ହେଲେ ବାବୁ, ଏତେ ରାତି କିଣୁ ନା ତମେ ବର୍ବାଦ ହେଇସାରିଥିବ।
ଏ ତୁଳସୀ, ମୁଁ ବର୍ବାଦ ହେବାକୁ ଚାହେଁ ତୁଳସୀ, ବର୍ବାଦ ହେବାକୁ ଚାହେଁ।
ଆଚ୍ଛା,
ଏ ତୁଳସୀ, ତମ ଟଙ୍କା ଦରକାର ନା?
ଟଙ୍କା? ନାଇଁ ନାଇଁ, ମୋ ଟଙ୍କା ଦରକାର ନାହିଁ।
ଆରେ ନିଅ, ଆରେ ନିଅ କହୁଛି। ଏତିକି ଯଦି ମନ ପସନ୍ଦ ହଉନି ତାହେଲେ ମୁଁ ତୁମକୁ ଅନେକ ଟଙ୍କା ଦେବି। ହେଲେ ଭୁଲିଯିବା କଥା ଜମା କର ତୁଳସୀ। ତମକୁ ଭୁଲିଗଲେ ଏ ନିର୍ମାଲ୍ୟ ମହାପାତ୍ର ମରିଯିବ ତୁଳସୀ।
ଠିକ ଅଛି, ମୁଁ ତମ କଥାରେ ରାଜି। ଆଜି ପରଠାରୁ ମୋ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହବ ତମେ।